ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ହେଉଛି ସମ୍ପର୍କୀୟ ଭାଉଜଙ୍କ ଭଉଣୀ ସହ ଖରାପ ସମ୍ପର୍କ ରଖି ବର୍ତ୍ତମାନ କିଭଳି ଭାବେ ପଶ୍ଚାତାପ କରୁଅଛି ଏବଂ ଘରଠାରୁ ଏହି କାରଣରୁ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଇଛି। ତ ସାଙ୍ଗମାନେ, କାହାଣୀଟି ଆରମ୍ଭ କରିବା ପୂର୍ବରୁ କହି ରଖେ ଯେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ ସବୁ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। କାହାଣୀଟିକୁ ଅଧାରୁ ଛାଡ଼ି ଜମାରୁ ମଧ୍ୟ ଯିବେ ନାହିଁ। କାହାଣୀଟିକୁ ଶେଷ ଯାଏଁ ଶୁଣିବେ ଏବଂ କାହାଣୀ ଶେଷରେ ନିଜର ମତାମତ ଦେବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। କମେଣ୍ଟ ବକ୍ସରେ ଗୋଟିଏ କମେଣ୍ଟ ଆପଣଙ୍କର ଆମ ମନରେ ବହୁତ ଗୁଡ଼ିଏ ଉତ୍ସାହ ଆଣିଦିଏ ଆପଣଙ୍କ ପାଇଁ ଏହିଭଳି ଅନେକ କାହାଣୀ ଭେଟି ଦେବା ପାଇଁ। ତ ସାଙ୍ଗମାନେ, ଆଉ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଏହି କାହାଣୀଟି। କାହାଣୀଟି ଆରମ୍ଭ ହୁଏ ନୟାଗଡ଼ ଜିଲ୍ଲା ଇଟାଭାଟି ଗ୍ରାମରୁ। ନୟାଗଡ଼ ଜିଲ୍ଲା ଇଟାଭାଟି ଗ୍ରାମରେ ମିହିର ନାମକ ଏକ ପିଲାଟିଏ ରହୁଥାଏ। ପରିବାର କହିଲେ ତାର ତା ଦାଦା, ଖୁଡ଼ୀ, ବଡ଼ବାପା, ବଡ଼ମା, ବାପା, ମା, ଭାଇ ଏବଂ ସେମାନଙ୍କ ପିଲାମାନେ। କିନ୍ତୁ ସମସ୍ତେ ଅଲଗା ଅଲଗା ହୋଇସାରିଥାନ୍ତି। ପ୍ରତ୍ୟେକ ଭାଇ ତା ବାପାର ଅଲଗା ଅଲଗା ରୁହନ୍ତି। ତେଣୁକରି ପାଖ ପଡ଼ୋଶୀରେ ତାର ଦାଦା ଦୁଇଟା ଘର ଛାଡ଼ି ରୁହନ୍ତି ଏବଂ ବଡ଼ ବାପା ମଧ୍ୟ ଆଉ ଚାରି ପାଞ୍ଚଟି ଘର ଛାଡ଼ି ରୁହନ୍ତି। ବଡ଼ ବାପାଙ୍କର ପୁଅ ଝିଅମାନେ ବିବାହ କରିସାରିଥାନ୍ତି, କିନ୍ତୁ ତା ବାପା ମଝିଆ ପୁଅ ହୋଇଥିବାରୁ ତାର ଭାଇ ବର୍ତ୍ତମାନ ଯାଏଁ ବିବାହ କରିନଥାନ୍ତି। ତା ଭାଇର ଏଇ ଏବେ ଏବେ ଗ୍ରାଜୁଏସନ୍ ସରିଥାଏ, କିନ୍ତୁ ବିବାହ ଠିକ୍ ହୋଇନଥାଏ ଏବଂ ମିହିରର ଗ୍ରାଜୁଏସନ୍ ପଢ଼ା ଚାଲିଥାଏ, କାରଣ ସେ ତା ଭାଇଠାରୁ ମାତ୍ର 3 ବର୍ଷ ସାନ ହୋଇଥାଏ। ମିହିରର ବାପା ଜଣେ ଶିକ୍ଷକ ଅଟନ୍ତି ଏବଂ ମା ଜଣେ ଗୃହିଣୀ, ତା ସହ ଘରେ ସିଲେଇ କାର୍ଯ୍ୟ ମଧ୍ୟ କରନ୍ତି। ତେଣୁକରି ଘରକୁ ସର୍ବଦା ସ୍ତ୍ରୀ ଲୋକମାନଙ୍କର ଯିବା ଆସିବା ଲାଗି ରହିଥାଏ। ତା ବଡ଼ ବାପାଙ୍କର ବୋହୂ ମାନେ ତାର ଭାଉଜ ମଧ୍ୟ ପ୍ରାୟତଃ ଘରକୁ ଆସନ୍ତି ସିଲାସିଲି କାମରେ। ତା ଛଡ଼ା ତାର ବଡ଼ ବାପାଙ୍କ ବୋହୂ ଏବଂ ତାର ଭାଇଙ୍କର ଭାଉଜଙ୍କ ସହ ମିହିରର ମାଆଙ୍କର ଭଲ ସମ୍ପର୍କ, କଥାବାର୍ତ୍ତା ଏବଂ ସେଇ ଦୁଇଙ୍କର ଯୋଡ଼ି ଭଲ ଜମେ। ତେଣୁକରି କିଛିଟା କାମ ଥିଲେ ମଧ୍ୟ ସେ ଆସିଯାଆନ୍ତି ମିହିରର ମା ପାଖକୁ, କାରଣ ଘର ତ ବେଶୀ ଦୂର ନଥାଏ, ତିନି ଚାରୋଟି ଘର ଛାଡ଼ି ତା ବଡ଼ ବାପାଙ୍କ ଘର। ତେଣୁକରି ତାଙ୍କ ଘରର କାମ ସରିଯିବା ପରେ, ମାନେ ରୋଷେଇବାସ ଓ ଅନ୍ୟାନ୍ୟ କାମ ସରିବା ପରେ, କିଛି ସିଲେଇ ବାହାନାରେ କିମ୍ବା ଅନ୍ୟ କିଛି ଜିନିଷ ଦେବା ନେବା ବାହାନାରେ ସେ ଆସିଯାଆନ୍ତି ମିହିରର ମା ପାଖକୁ ଏବଂ ସେମାନେ ଘଣ୍ଟା ଘଣ୍ଟା ବସି ଗପସପ କରନ୍ତି, ସିଲାସିଲି କରନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟ କରନ୍ତି। ମିହିର ପାଖ କଲେଜରେ ଗ୍ରାଜୁଏସନ୍ ପଢ଼ୁଥାଏ। ଯେତେବେଳେ ମଧ୍ୟ ସେହି ବଡ଼ ବାପାଙ୍କର ପୁଅଙ୍କ ବୋହୂ ସ୍ତ୍ରୀ ଭାଉଜ ତାଙ୍କ ଘରକୁ ଆସନ୍ତି, ତ ସେ ମଧ୍ୟ କିଛି କଥାବାର୍ତ୍ତା ଏବଂ ଗପସପ କରେ ତାଙ୍କ ସହ। ଏମିତି ଦିନେ କଥାବାର୍ତ୍ତା ମଧ୍ୟରେ ମିହିରର ଭାଉଜ କୁହନ୍ତି ଯେ ମିହିର, ତମେ ଯେଉଁ କଲେଜରେ ପଢ଼ାପଢ଼ି କରୁଛ, ସେହି କଲେଜରେ ମୋ ଭଉଣୀ ବର୍ତ୍ତମାନ ଯୁକ୍ତ ଦୁଇରେ ନାମ ଲେଖାଇବାକୁ ଯାଉଛି ଏବଂ ତୁମେ ତ ଜାଣିଛ ମୋ ପରିବାରରେ ସେମିତି କେହି ନାହାନ୍ତି ଯେ ତାର ଦାୟିତ୍ୱ ନେଇପାରିବେ। ତ ତୁମେ ଯଦି ତାକୁ ଟିକେ ନାମ ଲେଖାଇବାରେ ସାହାଯ୍ୟ କରିଥାନ୍ତ ଏବଂ କଲେଜ ନେବା ଆଣିବା କରିବାରେ ଟିକେ ସାହାଯ୍ୟ କରିଦିଅନ୍ତ, ତାହେଲେ ବହୁତ ଉପକାର ହୁଅନ୍ତା। ମିହିର ଏହା ଶୁଣି କୁହେ, କାହିଁ ତୁମ ବାପା? ଏହା ଶୁଣିବା ପରେ ମିହିରକୁ ତା ଭାଉଜ କୁହନ୍ତି ଯେ ବାପା ତ ମୋର ଜଣେ ରାଜମିସ୍ତ୍ରୀ, ତୁମେ ତ ଜାଣିଛ, ତ ସେ ବର୍ତ୍ତମାନ ଅନ୍ୟ କେଉଁଠାରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସେ ନୟାଗଡ଼ ଜିଲ୍ଲାରେ ହିଁ ନାହାନ୍ତି, ବାହାରକୁ ଚାଲି ଯାଇଛନ୍ତି। ଘରେ ବର୍ତ୍ତମାନ ଭଉଣୀ ଏବଂ ମା ଦୁଇ ଜଣ ଅଛନ୍ତି। ମା କଥା ତ ଜାଣିଛ, ସେ ଏସବୁ ବିଷୟରେ ଅଧିକ ଜାଣେ ନାହିଁ।
ଏବଂ ବସ୍ ଯୋଗେ ଯିବା ଆସିବା ଏତେ ସମ୍ଭବ ନୁହେଁ। ତା ଛଡ଼ା ବସ୍ର ସୁବିଧା ଆମ ଅଞ୍ଚଳରେ କିଭଳି ଭାବେ ଅଛି ସେ କଥା ମଧ୍ୟ ତୁମେ ଜାଣିଛ। ତେଣୁକରି ତୁମେ ଯଦି ବାଇକ୍ ଯୋଗେ ତାକୁ ଟିକେ ନାମ ଲେଖା ପାଇଁ ନେବା ଆଣିବା କରିଦିଅନ୍ତ, ତାହେଲେ ବହୁତ ଭଲ ହୁଅନ୍ତା। ଏହା ଶୁଣି ମିହିର କହେ, ଠିକ୍ ଅଛି, ତାହେଲେ ତୁମ ଭଉଣୀକୁ କହିବ ନାମ ଲେଖା ଦିନ ରେଡ଼ି ରହିଥିବ। ପ୍ରଥମେ ଫର୍ମ ପକାଇବାକୁ ଯିବାକୁ ପଡ଼ିବ ଏବଂ ତାପରେ ସିଲେକ୍ସନ୍ ଲିଷ୍ଟ ଆସିଛି କି ନାହିଁ ଦେଖିବାକୁ ଯିବାକୁ ପଡ଼ିବ ଏବଂ ସିଲେକ୍ସନ୍ ହୋଇସାରିଥିଲେ ନାମ ଲେଖାଇବାକୁ ଯିବାକୁ ପଡ଼ିବ। ଏହିଭଳି ଭାବେ 2-3 ଥର ଯିବା ପାଇଁ ପଡ଼ିବ କଲେଜକୁ। ତେଣୁକରି ତାଙ୍କୁ କହିବ ପ୍ରସ୍ତୁତ ହୋଇ ରହିବେ। ଏହା ଶୁଣି ଭାଉଜ କୁହନ୍ତି, ହଁ ଠିକ୍ ଅଛି, ମୁଁ ତାକୁ ଫୋନ୍ ଯୋଗେ ଜଣାଇଦେବି। ଭାଉଜଙ୍କ ଘର ତାଙ୍କ ଶାଶୁଘରଠାରୁ ମାତ୍ର 7-8 କିଲୋମିଟର ଦୂର ଥାଏ ଏବଂ ତାଙ୍କ ଘରେ ତାଙ୍କ ବାପା, ମା ଏବଂ ତାଙ୍କେ ଦୁଇ ଭଉଣୀ ହିଁ ରୁହନ୍ତି, ଯେଉଁଥିରୁ କି ଜଣଙ୍କର ବିବାହ ଏଠି ହୋଇସାରିଥାଏ ତ ଆଉ ଗୋଟିଏ ଭଉଣୀ ହିଁ ରହେ। ବାପା ତାଙ୍କର ରାଜମିସ୍ତ୍ରୀ, ତେଣୁକରି ଅଧିକାଂଶ ସମୟ ଘରେ ରୁହନ୍ତି ନାହିଁ, କାରଣ ଜିଲ୍ଲାର ଅନ୍ୟାନ୍ୟ ଜାଗାରେ ସେ କାମ କରୁଥାନ୍ତି ଘର ତିଆରିର। ଯେଉଁଠାରେ ଏବେ କାମ ପଡ଼େ ତ ତାଙ୍କୁ ସେଠାକୁ ଯିବାକୁ ପଡ଼େ। ଏମିତିକି ଜିଲ୍ଲା ବାହାରେ ମଧ୍ୟ ତାଙ୍କୁ କାମ କରିବାକୁ ପଡ଼େ। ତେଣୁକରି ସେ ଅଧିକାଂଶ ସମୟ ଘରେ ରହିପାରନ୍ତି ନାହିଁ। ଏଣେ ଭଉଣୀ ଏବଂ ମା ଏକା ରୁହନ୍ତି। ମିହିର ଏକ ଭଲ ସ୍ୱଭାବର ପିଲା ଥିଲା। ଭାଉଜଙ୍କ କଥା ମୁତାବକ ସେ ଫର୍ମ ପକାଇବା ଦିନ ତାଙ୍କ ଭଉଣୀକୁ ନେଇ କଲେଜ ଯାଏ। ତା ଛଡ଼ା ସେହି କଲେଜରେ ତାର ପାଖାପାଖି 3 ବର୍ଷ ସରିସାରିଥାଏ। ତେଣୁକରି କେଉଁଠାରେ ଫର୍ମ ମିଳେ, କେମିତି କ'ଣ କରିବାକୁ ପଡ଼େ, ସେ ସେହି ପଦ୍ଧତି ବହୁତ ଭଲ ଭାବେ ଜାଣିଥିଲା। ତେଣୁକରି ତାର ସାହାଯ୍ୟ ହୋଇଯିବ ବୋଲି ସେ ତାକୁ ବାଇକ୍ ଯୋଗେ କଲେଜକୁ ନେଇଗଲା। ମିହିର ପ୍ରତ୍ୟେକ ଦିନ ବସ୍ ଯୋଗେ କଲେଜ ଯାଏ। ଯେହେତୁ ପୁଅ ପିଲାଟାଏ ଥାଏ, ତେଣୁକରି ବସ୍ ଯୋଗେ ଗଲେ ଚଳିଯାଏ, କିନ୍ତୁ ଝିଅ ପିଲାଟି ବସ୍ ଯୋଗେ ଯିବାଟା କଷ୍ଟସାଧ୍ୟ ହୋଇଯାଏ। ତେଣୁକରି ସେ ତା ଭାଇକୁ ବାଇକ୍ ମାଗି ଭାଉଜଙ୍କ ଭଉଣୀକୁ କଲେଜକୁ ନେଇଯାଇଥାଏ। ଏମିତି 2-3 ଥର ଯିବା ମଧ୍ୟରେ ସେମାନେ ଦୁହେଁ ପରସ୍ପର ନିକଟତର ହେଲେ। କଥାବାର୍ତ୍ତା ମିଳାମିଶା ମଧ୍ୟରେ ସେମାନେ ପରସ୍ପରକୁ ଭଲ ପାଇ ବସିଲେ ଏବଂ ସମୟ ଓ ସୁଯୋଗ ଦେଖି ପରସ୍ପର ସହ ଖରାପ ସମ୍ପର୍କ ମଧ୍ୟ ରଖିଲେ। ବର୍ତ୍ତମାନ ସେମାନେ ଆଉ ସମ୍ପର୍କୀୟ ହୋଇ ରହିନଥାନ୍ତି, ପ୍ରେମୀ ଯୁଗଳ ପାଲଟି ଯାଇଥାନ୍ତି ଏବଂ ପରସ୍ପରକୁ ଅଧିକରୁ ଅଧିକ ସମୟ ଦେବାକୁ ଲାଗନ୍ତି। ମିହିର ବର୍ତ୍ତମାନ ନିଜର ପକେଟ ମନି ମଧ୍ୟ ଭାଉଜଙ୍କ ଭଉଣୀ ପଛରେ ଖର୍ଚ୍ଚ କରିବାକୁ ଲାଗେ। ତାକୁ ବିଭିନ୍ନ ଜାଗା ବୁଲାଇବାକୁ ନିଏ, ଖାଇବାକୁ ବଡ଼ ଭଲ ରେଷ୍ଟୁରାଣ୍ଟକୁ ନିଏ, ସମୁଦ୍ରକୂଳ ବୁଲାଇବାକୁ ନିଏ, ସିନେମା ଦେଖାଇବାକୁ ନିଏ ଏବଂ ବିଭିନ୍ନ ବାହାନାରେ ବାହାରେ ଦେଖା ସାକ୍ଷାତ କରନ୍ତି ଦୁହେଁ। ସମୟ ଏବଂ ସୁଯୋଗ ପାଇଲେ ସେମାନେ ଦୁହେଁ ପରସ୍ପର ସହ ଖରାପ କାମ ମଧ୍ୟ କରନ୍ତି। ଏମିତି କିଛି ଦିନ ବିତି ଚାଲେ, ମାନେ ପାଖାପାଖି 2 ବର୍ଷ ବିତି ଚାଲେ। ଭାଉଜଙ୍କ ଭଉଣୀଙ୍କର ଯୁକ୍ତ 2 ପରୀକ୍ଷା ସରିସାରିଥାଏ। ତା ଛଡ଼ା ମିହିରର ମଧ୍ୟ ଯୁକ୍ତ 3 ସରିସାରିଥାଏ। ଭାଉଜଙ୍କ ଭଉଣୀର ପାଠପଢ଼ାରେ ଏତେ ମନ ନ ଲାଗିବାରୁ, ମାନେ ସେ ପୂର୍ବରୁ ତ ଭଲ ପଢ଼ୁଥିଲା, କିନ୍ତୁ ମିହିର ଚକ୍କରରେ ପଡ଼ି ସେ ପାଠପଢ଼ାରେ ଧ୍ୟାନ ଦେଲା ନାହିଁ, ଯାହାଫଳରେ କି ସେ ଯୁକ୍ତ 2ରେ ଫେଲ୍ ହୋଇଗଲା। ମିହିର କିନ୍ତୁ କଷ୍ଟେ ମଷ୍ଟେ କିଛିଟା ପରିଶ୍ରମ କରି ଅଳ୍ପ ମାର୍କ ରଖି ପାସ୍ ହୋଇଗଲା ଯୁକ୍ତ 3ରେ ଏବଂ ଅପେକ୍ଷା କରି ରହିଲା ଚାକିରିଟାଏ ପାଇଁ। ଏଣେ ବଡ଼ ଭାଇ ତାର କଠିନ ପରିଶ୍ରମ କରି ଯୁକ୍ତ 3ରେ ଭଲ ନମ୍ବର ରଖି ପାସ୍ ହୋଇଥିବାରୁ ତାଙ୍କର ଚାକିରି ହୋଇଯାଇଥାଏ। ବଡ଼ ବାପା ଭାଇ ଭାଉଜଙ୍କର ଭଉଣୀ ପରୀକ୍ଷାରେ ଫେଲ୍ ହୋଇଯିବାରୁ ଆଗକୁ ତାଙ୍କ ଘରେ ଆଉ ପଢ଼ାଇବାକୁ ଇଚ୍ଛା ପ୍ରକାଶ କଲେ ନାହିଁ ଏବଂ ଚିନ୍ତା କଲେ ଯେ ଝିଅ ପିଲାଟାଏ, ବିବାହ କରାଇଦେଲେ କାମ ତୁଟିଯିବ। ଏଣେ ଭାଉଜ ମିହିର ଘରକୁ ନିରନ୍ତର ଯିବା ଆସିବା କରୁଥାନ୍ତି। ଏହି ମଧ୍ୟରେ କଥାବାର୍ତ୍ତା ଆଳରେ ଗୋଟିଏ ଦିନ ମିହିରର ମା ଭାଉଜଙ୍କୁ କୁହନ୍ତି ଯେ, ଆରେ ତମର ପରା ଗୋଟିଏ ଭଉଣୀଟାଏ ଅଛି। ମୋର ତ ବଡ଼ ପୁଅର ବର୍ତ୍ତମାନ ଚାକିରି ହୋଇସାରିଲାଣି।
ତୁମ ଭଉଣୀ ସହ ମୋ ବଡ଼ ପୁଅର ପ୍ରସ୍ତାବ ପକାଇଲେ କିପରି ହୁଅନ୍ତା? ଏହା ଶୁଣିବା ପରେ ଭାଉଜ ଖୁସି ହୋଇଯାଆନ୍ତି, କାରଣ ମିହିର ଘର ବିଷୟରେ ସେ ସବୁକିଛି ଜାଣିଥାନ୍ତି। ତାଙ୍କର ଚାଲିଚଳଣି, ଆଚାର ବ୍ୟବହାର, ସଂସ୍କାର ଆଦି ବହୁତ ଭଲ, ଶିକ୍ଷିତ ପରିବାର ଏବଂ ପଇସା ପତ୍ରରେ ମଧ୍ୟ କିଛି ଅଭାବ ନଥାଏ। ମିହିରର ବଡ଼ ଭାଇର ମଧ୍ୟ ବେସରକାରୀ ଚାକିରି ହେଲେ ମଧ୍ୟ ଗୋଟିଏ ଭଲ ଚାକିରି ହୋଇଥାଏ ଏବଂ ଦରମା ମଧ୍ୟ ଭଲ ଥାଏ। ତା ଛଡ଼ା ଘର ପାଖ ଅଫିସରେ ହିଁ ମିହିରର ବଡ଼ ଭାଇର ଚାକିରି ହୋଇଥିବାରୁ ଘରଠାରୁ ଯିବା ଆସିବା କରନ୍ତି। ତେଣୁକରି ଘର ଭଡ଼ା ଓ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ନଥାଏ। ସବୁ ଜାଣି ବୁଝି ସାରିବା ପରେ ଭାଉଜ ମିହିରର ବଡ଼ ଭାଇ ପାଇଁ ନିଜ ଭଉଣୀର ପ୍ରସ୍ତାବ ପକାନ୍ତି ଏବଂ ବାପାଙ୍କୁ କୁହନ୍ତି ଯେ ତାଙ୍କର ବହୁତ ଭଲ ପ୍ରସ୍ତାବ ବାପା, ମନା କରିବ ନାହିଁ। ଘର ପରିବାରକୁ ମୁଁ ବହୁତ ଭଲ ଭାବେ ଜାଣେ। ଏମିତି ପିଲା ଆମେ କେଉଁଠାରେ ଖୋଜିଲେ ମଧ୍ୟ ପାଇବା ନାହିଁ। ଯେତେବେଳେ ପୁଅ ଘର ଆଡ଼ୁ ପ୍ରସ୍ତାବ ଆସିଛି, ଆମେ ମନା କାହିଁକି କରିବା? ଝିଅର ଏସବୁ କଥା ଶୁଣି ବାପା ମା ଆଉ କିଛି କହିପାରନ୍ତି ନାହିଁ ଏବଂ ଯେହେତୁ ବାପା ମା ହିସାବରେ ଝିଅର ମଙ୍ଗଳ ଚିନ୍ତା କରନ୍ତି ଏବଂ ଭଲ ପ୍ରସ୍ତାବ ହିଁ ଖୋଜନ୍ତି, ସେହି ତାଙ୍କ ଇଚ୍ଛା ମୁତାବକ ପ୍ରସ୍ତାବ ହୋଇଥିବାରୁ ସେ ଏଥିରେ ରାଜି ହୋଇଯାଆନ୍ତି। ଏଣେ ଏକଥା ମିହିର କାନକୁ ଯାଏ, କିନ୍ତୁ ସେ ଘରେ କିଛି ମଧ୍ୟ କହିପାରେ ନାହିଁ ଯେ ସେ କ'ଣ କରିଛି ସେହି ଝିଅ ସହିତ। ଭାଉଜଙ୍କ ଭଉଣୀ ମଧ୍ୟ କିଛି କହିପାରେ ନାହିଁ ଘରେ, କ'ଣ ଅବା କହିବ? ଘରେ ତ ସେମାନଙ୍କ ସମ୍ପର୍କ ବିଷୟରେ କିଛି ଜାଣିନଥାନ୍ତି। କିଛିଦିନ ପ୍ରସ୍ତାବ ପଡ଼ିବା ପରେ ବର୍ତ୍ତମାନ ମିହିରର ବଡ଼ ଭାଇର ସେହି ଝିଅ ସହ ବିବାହ ହୋଇସାରିଥାଏ, ଯାହାକୁ ମିହିର ଭଲ ପାଉଥିଲା ଏବଂ ତା ସହ ଖରାପ କାମ କରିଥିଲା। ଯାହାକୁ ନେଇ ସେ ଅନେକ ସ୍ୱପ୍ନ ଦେଖିଥିଲା, ସେ ବର୍ତ୍ତମାନ ବନ୍ଧା ହୋଇଗଲା ନିଜ ଭାଇର ବେକରେ ଏବଂ ତାର ପ୍ରେମିକା ବର୍ତ୍ତମାନ ସାଜି ସାରିଥିଲା ତା ଭାଇର ଭାଉଜ, ସେ ପୁଣି ନିଜ ବଡ଼ ଭାଇର ଭାଉଜ। ମିହିରର ତା ବଡ଼ ଭାଇ ସହ ସମ୍ପର୍କ ଅତି ନିବିଡ଼ ଥିଲା। ରାମ ଲକ୍ଷ୍ମଣଙ୍କ ଯୋଡ଼ି ସଦୃଶ ସେଇ ଦୁଇ ଭାଇଙ୍କର ଯୋଡ଼ି ଥାଏ। ମିହିରକୁ ତା ବଡ଼ ଭାଇ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରନ୍ତି ଏବଂ ସପୋର୍ଟ ମଧ୍ୟ କରନ୍ତି। ତାର ପାଠପଢ଼ା ଠାରୁ ଆରମ୍ଭ କରି ଖେଳକୁଦ, ସାଙ୍ଗସାଥି ଏସବୁ ବିଷୟରେ ସେ ମିହିରକୁ ଠିକ୍ ଉପଦେଶ ଦିଅନ୍ତି। ଗୋଟିଏ ବଡ଼ ଭାଇ ହିସାବରେ ତାଙ୍କର ଯାହା ଦାୟିତ୍ୱ ଥାଏ, ତାହା ସେ ସମ୍ପୂର୍ଣ୍ଣ ଭାବେ ଠିକ୍ ରୂପେ ତୁଲାନ୍ତି। ବିବାହ ସରିଲା, ନବବଧୂର ଗୃହ ପ୍ରବେଶ ମଧ୍ୟ ସରିଲା। ବର୍ତ୍ତମାନ ତାକୁ ନିଜ ପ୍ରେମିକାକୁ ନିଜ ଭାଉଜ ରୂପେ ଗ୍ରହଣ କରିବାକୁ ଥିଲା, କିନ୍ତୁ ସେ ତାହା କରିପାରୁନଥାଏ। ନିଜ ପ୍ରେମିକା ଯାହା ସହ ସେ ସବୁକିଛି ବାଣ୍ଟିଛି, ତା ସହ ଭାଉଜର ସମ୍ପର୍କ କେମିତି ଯୋଡ଼ିପାରିବ? ସେ କୌଣସି ପ୍ରକାରେ ମଧ୍ୟ ନିଜ ପ୍ରେମିକାକୁ ଭାଉଜ ରୂପେ ଗ୍ରହଣ କରିପାରୁନଥାଏ, କିନ୍ତୁ ତା ଛଡ଼ା ଅନ୍ୟ କୌଣସି ରାସ୍ତା ମଧ୍ୟ ନଥାଏ। କିଛିଦିନ ଏହିଭଳି ଭାବେ ଦିଅର ଭାଉଜର ଅଣନିଶ୍ୱାସୀ ସମ୍ପର୍କରେ ବଞ୍ଚିବା ପରେ ସେ କୁହେ, ନା, ମୋ ଦେଇ ଆଉ ହୋଇପାରିବ ନାହିଁ। ଏହା ଚିନ୍ତା କରି ସେ ନିଜ ଭାଇକୁ ବି ମୁହଁ ଦେଖାଇ ପାରୁନଥାଏ ଏବଂ ଭାଉଜ ସହ କଥାବାର୍ତ୍ତା ତ ଦୂରର କଥା, ଆଖି ସହ ଆଖି ମିଶାଇ ମୁହଁ ଉଠାଇ ଚାହିଁ ମଧ୍ୟ ପାରୁନଥାଏ। ସମ୍ପର୍କର ଏହି ଡୋରରେ ସେ ଏତେ ଅଣନିଶ୍ୱାସୀ ହେଇଯାଉଥାଏ ଯେ ସେ ଭଲ ଭାବେ ବଞ୍ଚି ମଧ୍ୟ ପାରୁନଥାଏ। ତେଣୁକରି ସେ ଚିନ୍ତା କରେ ନିଜ ମାମୁଁ ଘରକୁ ଚାଲିଯିବ, ଏଠାରେ ଆଉ ରହିବ ନାହିଁ। ତାର ମାମୁଁର କପଡ଼ାର ବଡ଼ ବ୍ୟବସାୟ ଥାଏ ତାଙ୍କ ଗାଁରେ। ତେଣୁକରି ସେ ଚିନ୍ତା କରେ, ପଢ଼ା ତ ସରିସାରିଛି, ଚାକିରି ଅପେକ୍ଷାରେ ଥାଏ। ଯଦି କେଉଁଠାରେ ଚାକିରି ହେଲା ତ ଭଲ କଥା, ନଚେତ୍ ସେ ମାମୁଁଙ୍କୁ ନିଜ କପଡ଼ା ବ୍ୟବସାୟରେ ସାହାଯ୍ୟ କରିବ। ସେମିତିରେ ବି ମାମୁଁ ଏକା ହେଉଛନ୍ତି ବ୍ୟବସାୟ ପାଇଁ ଏବଂ ଦୁଇ ତିନିଟା ପିଲା ଆବଶ୍ୟକ ତାଙ୍କୁ ସାହାଯ୍ୟ କରିବା ପାଇଁ। ବାହାର ପିଲା ରଖିବା ଅପେକ୍ଷା ଘର ପିଲା ରଖି ବ୍ୟବସାୟ କରିଲେ ଅସୁବିଧାଟା କ'ଣ ହେବ? ଏହା ବିଚାର କରି ଘର ଲୋକଙ୍କୁ ସମସ୍ତଙ୍କୁ କହି ସେ ଚାଲିଯାଏ ନିଜ ମାମୁଁ ଘରକୁ। ଯିବା ପୂର୍ବରୁ ମିହିର ଚିନ୍ତା କରିଥାଏ ଯେ ସେ କେବେ ମଧ୍ୟ ଆଉ ଘରକୁ ଫେରିବ ନାହିଁ, କାରଣ ତାର ବଡ଼ ଭାଇ ଏବଂ ବର୍ତ୍ତମାନର ଭାଉଜଙ୍କୁ ମୁହଁ ଦେଖାଇବାର ସତ୍ସାହସ ତାର ନଥାଏ। ନିଜର ସମସ୍ତ ପ୍ରକାର ଲଗେଜ ଏବଂ ଆବଶ୍ୟକୀୟ ସାମଗ୍ରୀ ପ୍ୟାକ୍ କରି ମିହିର ଚାଲିଯାଏ ମାମୁଁ ଘରକୁ।
ସେଠାରେ ନିଜ ମନ ଭୁଲାଇବାକୁ ଚେଷ୍ଟା କରେ। ନିଜକୁ ସମ୍ପୂର୍ଣ୍ଣ ରୂପେ ବ୍ୟବସାୟରେ ବ୍ୟସ୍ତ ରଖି ପୂର୍ବ କଥା ସବୁ ଭୁଲିଯିବାକୁ ଚେଷ୍ଟା କରେ। କିନ୍ତୁ ତା ପକ୍ଷେ ତାହା ବହୁତ କଷ୍ଟସାଧ୍ୟ ହେଉଥାଏ। ଏଣେ ଘରର କିଛି ଯାନିଯାତ କିମ୍ବା ବିବାହ ଉତ୍ସବ କିଛି ହେଲେ ସମସ୍ତେ ମିହିରକୁ ଡାକନ୍ତି, କିନ୍ତୁ ସେ ଆସେ ନାହିଁ। କାରଣ ମଧ୍ୟ କେହି ଜାଣିପାରନ୍ତି ନାହିଁ ଯେ ମିହିର ଏଭଳି ବ୍ୟବହାର କାହିଁକି କରୁଛି। ଏମିତି କିଛି ବର୍ଷ ବିତିଯିବା ପରେ ବର୍ତ୍ତମାନ ମିହିରର ମଧ୍ୟ ବିବାହ ହୋଇଯାଏ। ମିହିର ବର୍ତ୍ତମାନ ବେଳେବେଳେ ନିଜ ଗାଁକୁ ଆସିବାକୁ ଲାଗେ। ତଥାପି ସେ ନିଜ ଭାଉଜ କିମ୍ବା ଭାଇ ସହ ଏତେ କଥାବାର୍ତ୍ତା ହୁଏ ନାହିଁ। ମିହିରର ଏହି ବଦଳି ଯାଇଥିବା ସ୍ୱଭାବ ତା ବଡ଼ ଭାଇଙ୍କୁ ବହୁତ ବିଚଳିତ କରେ, କାରଣ ଯେହେତୁ ତାଙ୍କ ଦୁହିଁଙ୍କ ସମ୍ପର୍କ ଅତି ନିଆରା ଥିଲା, ସେମାନେ ଏମିତି କେବେ ମଧ୍ୟ ବ୍ୟବହାର କରିନଥିଲେ, ତେଣୁକରି ତାଙ୍କୁ ବହୁତ ଅଜବ ଲାଗେ ଏସବୁ। ଏମିତି ଭାବେ ଦୁହିଁଙ୍କ ସଂସାର ଆଗକୁ ବଢ଼ିବାକୁ ଲାଗେ। କିନ୍ତୁ ମିହିର ସେହି ପୂର୍ବ କଥା ଗୁଡ଼ିକ ଏବେ ମଧ୍ୟ ମନରୁ ପୋଛି ପାରିନଥାଏ। ତ ସାଙ୍ଗମାନେ, ଯଦି ତୁମେ କାହାକୁ ପସନ୍ଦ କରୁଛ କିମ୍ବା ନିଜର ଜୀବନସାଥୀ ରୂପେ ବାଛିବାକୁ ଚାହିଁଛ, ତ ତାକୁ ଅଧା ରାସ୍ତାରୁ କେବେ ମଧ୍ୟ ଛାଡ଼ିଦେବ ନାହିଁ। ମନରେ ସାହସ ବାନ୍ଧି ଘର ଲୋକଙ୍କ ଆଗରେ ସମସ୍ତ କଥା କହିବ। ତେଣେ ସେମାନଙ୍କ ଇଚ୍ଛା ଯଦି ସେମାନେ ତୁମକୁ ଗ୍ରହଣ କରିବେ କିମ୍ବା ନ କରିବେ। ଯଦି ମିହିର ସେଦିନ ଟିକେ ସାହସ କରି ନିଜର ଏବଂ ନିଜ ପ୍ରେମିକାର ସମ୍ପର୍କ ବିଷୟରେ ଘର ଲୋକଙ୍କ ଆଗରେ କହିଥାନ୍ତା, ତାହେଲେ ଆଜି ଏହିପରି ପରିସ୍ଥିତି ତା ସାମ୍ନାରେ ଠିଆ ହୋଇନଥାନ୍ତା। ଯଦି ସେ ଟିକେ ସାହସ କରି ସମସ୍ତଙ୍କୁ, ଘର ଲୋକଙ୍କୁ ନିଜ ବିଷୟରେ ଏବଂ ନିଜ ପ୍ରେମିକା ବିଷୟରେ ସବୁକିଛି କହିଦିଅନ୍ତା, ତ ବର୍ତ୍ତମାନ ତା ଜୀବନ କିଛି ଅଲଗା ହୋଇଥାନ୍ତା। ସେ ନିଜ ଆଖିରେ ନିଜ ଭାଇଙ୍କ ପାଇଁ ଏତେ ତଳକୁ ଖସି ଯାଇନଥାନ୍ତା ଏବଂ ତାର ଭାଉଜ ବର୍ତ୍ତମାନ ତା ସ୍ତ୍ରୀ ରୂପେ ତା ପାଖରେ ଥାଆନ୍ତା। ନିଜର ସେହି ଭୁଲ ଏବଂ ସତ୍ସାହସର ଅଭାବ ପାଇଁ ସେ ପ୍ରତ୍ୟେକ ଦିନ ଅନୁତପ୍ତ ଏବଂ ପଶ୍ଚାତାପ କରିବାରେ ଲାଗିଛି। ତାକୁ ଏମିତି ଅନୁଭୂତ ହେଉଛି ଯେମିତି ତା ଜୀବନଟା ବର୍ବାଦ ହୋଇସାରିଛି, ଆଉ କିଛି ବାକି ନାହିଁ ତା ଜୀବନରେ। କେବଳ ନିଜକୁ କର୍ମରେ ନିୟୋଜିତ କରି ନିଜ ମନକୁ ଭୁଲାଇବା ଛଡ଼ା ତା ମନରେ ଆଉ କିଛି ନାହିଁ। ତଥାପି ସେ କଠିନ ପରିଶ୍ରମ କରି ବାପା ମାଆଙ୍କ ସେବା ଏବଂ ଭାଇଙ୍କର ଆଦର ପାଇବା ପାଇଁ ଚେଷ୍ଟା କରେ। ଭାଇ ମଧ୍ୟ କିଛି ଜାଣିନାହାନ୍ତି ଏ ବିଷୟରେ, ତେଣୁକରି ତାଙ୍କ ପାଇଁ ତ ମିହିର ସହ ସମ୍ପର୍କ ପୂର୍ବରୁ ଯାହା ଥିଲା ସେମିତି, କିନ୍ତୁ ମିହିର ମନରେ ହିଁ ସବୁକିଛି ବଦଳି ଯାଇଛି। ବେଳେବେଳେ ନିରୋଳାରେ ଥିବା ସମୟରେ ମିହିର ଚିନ୍ତା କରେ ଯେ ଏମିତି ପରିସ୍ଥିତି କେବେ ମଧ୍ୟ କାହାର ନ ଆସୁ ଯାହା ତାହାର ଘଟିଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ବିଦାୟ ଦିଅନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ।